ସେପଟେ ପହଲଗାମ ଆକ୍ରମଣବାଦୀ ଯେଉଁ ଆତଙ୍କବାଦୀ ଆକ୍ରମଣ ପରେ ଆଲର୍ଟ ମୋଡ୍ରେ ସେନା। ଆମେ କହିବା କି ଘଞ୍ଚ ଜଙ୍ଗଲ ପାହାଡ଼ ଭିତରେ ସର୍ଚ୍ଚ ଅପରେସନ ଜାରି କରିଛି ଭାରତୀୟ ସେନା। ଏହି ପାହାଡ଼ରେ 26 ଜଣ ନାଗରିକଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ ଏବଂ ସେହି ଜାଗାରେ କମ୍ବିଂ ଅପରେସନ ବା ସର୍ଚ୍ଚ ଅପରେସନ ଜାରି ରଖିଛି ଭାରତୀୟ ସେନା। ଯେଉଁ ଜାଗାରେ କି 22 ଏପ୍ରିଲ ତାରିଖ ଦିନ ଯେଉଁ ପାକିସ୍ତାନରୁ ଆତଙ୍କବାଦୀମାନେ ଆସି ଆମର ନିରୀହ 28 ଜଣଙ୍କୁ ମାରି ଚାଲି ଯାଇଥିଲେ, ସେ ଜଙ୍ଗଲ ଭିତରେ ଯାଇ ଏବେ ଭାରତୀୟ ସେନା କମ୍ବିଂ ଅପରେସନ ବା ସର୍ଚ୍ଚ ଅପରେସନ ଜାରି ରଖିଛି। ଆପଣମାନେ ଯେଉଁଭଳି ଭାବରେ ଦେଖିପାରୁଥିବେ ସେ ଚିତ୍ର, ଯେମିତି ଘଞ୍ଚ ଜଙ୍ଗଲ ରହିଛି, ତା ଭିତରେ ଭାରତୀୟ ସେନା ଯାଇ ସେ ଜାଗାରେ କମ୍ବିଂ ଅପରେସନ ଆରମ୍ଭ କରିଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଦୁର୍ଗମ ଜାଗା ରହିଛି, ଯାହାକି ତଳେ ବେସ୍ ପଏଣ୍ଟରୁ ଉପରକୁ ଯିବା ପାଇଁ 1 ଘଣ୍ଟା ସମୟ ଲାଗେ। କିଏ ଘୋଡ଼ାରେ ଯାଇଥାଏ, କିଏ ଟ୍ରେକ୍ କରିକି ଯାଇଥାଏ। ଆପଣ ଦେଖିପାରୁଥିବେ କେମିତି ସେ ଅଞ୍ଚଳ ରହିଛି। ଲାଇଭ୍ ଚିତ୍ର ପହଲଗାମରୁ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଦେଖିପାରୁଥିବେ କି ସର୍ଚ୍ଚ ଅପରେସନ ବା କମ୍ବିଂ ଅପରେସନ ଯାହାକି ଏବେ ଭାରତୀୟ ସେନା ତରଫରୁ କରାଯାଉଛି। କୋଉପଟେ ଯାଇଛନ୍ତି ସେ ଆତଙ୍କବାଦୀମାନେ, ସେ ସର୍ଚ୍ଚ ଅପରେସନ ଚାଲିଛି। ଆମେ ଯେମିତି ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ପାଖାପାଖି 2:30ରୁ 3ଟା 22 ଏପ୍ରିଲରେ ଯେଉଁ ଘଟଣା ଘଟିଥିଲା, ତାପରେ ଏଇ ଜଙ୍ଗଲ ବାଟ ଦେଇ ଆତଙ୍କବାଦୀମାନେ ଚାଲି ଯାଇଥିଲେ। ତ ଆପଣ ଲାଇଭ୍ ଚିତ୍ର ଦେଖୁଛନ୍ତି ପହଲଗାମରୁ।
पहलगाम के फॉरेस्ट्स में ग्राउंड जीरो पर जहां पे मैसिव ऑपरेशन चलाया जा रहा है। बहुत ही डिफ़िकल्ट एरिया है, टफ टेरेन्स हैं, लेकिन यहाँ पे सीआरपीएफ और आर्मी के जवान, पुलिस के जवान लगे हुए हैं, ऑपरेशन चलाया जा रहा है। मैं दिखाने की कोशिश करूंगा। ये आप देख सकते हैं किस तरीके से डिफ़िकल्ट एरिया में ये ऑपरेशन चलाया जा रहा है। काफ़ी दूर यहाँ पे एरिया है और अब यहाँ पे सीआरपीएफ और पुलिस की मज़ीद टुकड़ियाँ पहुँच रही हैं। ये रेनफोर्समेंट है और आप देख सकते हैं किस तरीके से रेनफोर्समेंट बुलाई जा रही है और इस पूरे जंगली एरिया को घेरे में लिया गया है। कॉर्डन सर्च ऑपरेशन बड़े पैमाने पे चलाया जा रहा है। हाँ, जिन मिलिटेंट ने ये अटैक किया है वो कहीं से उनको भाग निकलने का मौका ना मिले, इसलिए इस तरीके की घेराबंदी उन डिफ़िकल्ट एरियाज़ में है जहाँ पे सिक्योरिटी फोर्सेस की कम प्रेजेंस रहती है। लेकिन आज जगह जगह पे नाके लगा दिए गए हैं और ये पहाड़ी एरिया जो है आप देख सकते हैं किस तरीके से इसको घेरा गया। जितने भी इस सीआरपीएफ के यहाँ के लोकल यूनिट्स हैं, आर्मी के लोकल यूनिट्स हैं, उनको यहाँ पे डिप्लॉय किया गया है और हर तरफ से घेराबंदी कर दी गई है। और ये आप देख सकते हैं किन दुश्वार गुजार रास्तों से चलते हुए सीआरपीएफ, पुलिस और सेना के जवान इस ऑपरेशन में लगे हुए हैं।
48 ଘଣ୍ଟା ଭିତରେ ଭାରତ ଛାଡ଼ିବେ ପାକିସ୍ତାନୀ। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ସୀମାରେ ଲାଗିଛି ଲମ୍ବା ଲାଇନ୍। ପାକିସ୍ତାନକୁ ଫେରୁଛନ୍ତି ଶହ ଶହ ନାଗରିକ। ଡେଡଲାଇନ୍ ପୂର୍ବରୁ ପାକିସ୍ତାନ ଫେରିଯିବାକୁ ସୀମାରେ ଲଗାଇଛନ୍ତି ଭିଡ଼। ଯେଉଁଭଳି ଭାବରେ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶନାମା ଆସିଛି, ଦେଶରେ ଯେତିକି ପାକିସ୍ତାନ ରହିଛନ୍ତି ସେମାନଙ୍କୁ ତୁରନ୍ତ ଭାରତରୁ ବିଦା କରିବା କଥା। ଆମେ କହିଲେ କି ଗୃହ ମନ୍ତ୍ରଣାଳୟ ତରଫରୁ ଯେପରି ସବୁ ସିଏମ୍କୁ, ସବୁ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଆସିଛି, ତାପରେ ଆମେ କହିବା କି ପାକିସ୍ତାନୀମାନଙ୍କର ଭିଡ଼ ଦେଖିବାକୁ ମିଳିଛି। 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନୀ ନାଗରିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୃହମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସୀମାରେ ଲାଗିଛି ଲମ୍ବା ଲାଇନ୍। ପାକିସ୍ତାନକୁ ଫେରୁଛନ୍ତି ଶହ ଶହ ନାଗରିକ। ଡେଡଲାଇନ୍ ପୂର୍ବରୁ ପାକିସ୍ତାନ ଫେରିଯିବାକୁ ସୀମାରେ ଦେଖିବାକୁ ମିଳୁଛି ଲମ୍ବା ଲାଇନ୍। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭିଡ଼ ରହିଛି। ଗୃହ ମନ୍ତ୍ରାଳୟର ସେ ନିର୍ଦ୍ଦେଶ ରହିଛି ଯେ ଯଥାଶୀଘ୍ର ଭାରତ ଛାଡ଼ି ପାକିସ୍ତାନ ଚାଲିଯାଆନ୍ତୁ। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ରହିଛି। ଅମିତ ଶାହା ନିଜେ, ଗୃହମନ୍ତ୍ରୀ ଅମିତ ଶାହା ନିଜେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଇଛନ୍ତି। ତ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ କି ପାକିସ୍ତାନ ଫେରିଯିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଏବଂ ଏବେ ଆମେ ଯଦି କହିବା, ଓଡ଼ିଶାରେ ମଧ୍ୟ 12 ଜଣ ପାକିସ୍ତାନୀ ରହିଛନ୍ତି, ଯାହାକି ଗୃହ ମନ୍ତ୍ରାଳୟର ଯେଉଁ ତଥ୍ୟ ରହିଛି ସେ ଭିତରେ ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ରହିଛି, ସୀମାରେ ଭିଡ଼ ଦେଖିବାକୁ ମିଳିଛି। ପୂର୍ବରୁ ପାକିସ୍ତାନ ଫେରିଯିବାକୁ ସୀମାରେ ଭିଡ଼ ଲଗାଇଛନ୍ତି ଲୋକ ଏବଂ ଯେଉଁ ନିର୍ଦ୍ଦେଶ ରହିଛି, ଯେଉଁ ଡେଡଲାଇନ୍ ରହିଛି, ତା ପୂର୍ବରୁ ପାକିସ୍ତାନ ଫେରିଯିବାକୁ ସୀମାରେ ଏହି ଭିଡ଼ ଆପଣ ଦେଖିପାରୁଥିବେ। 48 ଘଣ୍ଟା ଭିତରେ ଭାରତ ଛାଡ଼ିବେ ପାକିସ୍ତାନ ନାଗରିକ, ଯେଉଁ ନିର୍ଦ୍ଦେଶ ରହିଛି ଗୃହ ମନ୍ତ୍ରାଳୟ ତରଫରୁ। ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ କି ଅମିତ ଶାହା ନିଜେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେଇଛନ୍ତି ଏବଂ ଗୃହ ମନ୍ତ୍ରାଳୟର ସେ ନିର୍ଦ୍ଦେଶ ପରେ ସୀମାରେ ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ, ଯେଉଁ ଭିଡ଼ ରହିଛି, ସେମାନଙ୍କୁ କୁହାଯାଉଛି ପାକିସ୍ତାନ ଚାଲିଯିବାକୁ। ଆମେ କୌଣସି ପ୍ରକାର ସମ୍ପର୍କ ରଖିବା ପାଇଁ ଚାହୁଁନୁ ଏମାନଙ୍କ ଦ୍ୱାରା। ଆମେ ସେଇଭଳି ଭାବରେ ଦୂତାବାସରେ ମଧ୍ୟ କୁହାଯାଇଛି, ଯେଉଁମାନେ କି ପାକିସ୍ତାନୀ ଦୂତାବାସ ଯେଉଁ ରହିଛି ଭାରତରେ, ସେମାନଙ୍କୁ ମଧ୍ୟ ପଳେଇଯିବା ପାଇଁ କୁହାଯାଇଛି। ଏଇ ଜାଗାରେ ଯେଉଁ ନାଗରିକମାନେ ରହିଛନ୍ତି, ଅନେକ ଜିନିଷ ଆମେ କହିପାରିବା କି ହେଲ୍ଥ ଭିସା ନେଇକି ଆସିଥାନ୍ତି, କି ଟୁରିଜିମ୍ ଭିସା ନେଇକି ଆସିଥାନ୍ତି, ସେମାନଙ୍କୁ ସମସ୍ତଙ୍କୁ ବିଦା କରିବା ପାଇଁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ଆସିଛି ଏବଂ ଡେଡଲାଇନ୍ ପୂର୍ବରୁ ପାକିସ୍ତାନ ଫେରିଯିବାକୁ ନିର୍ଦ୍ଦେଶ ଆସିଛି। ତେଣୁ ସୀମାରେ ଏହି ଭିଡ଼ ଆପଣ ଦେଖିବାକୁ ପାଉଥିବେ। ଯେଉଁଭଳି ଭାବରେ ଗୃହ ମନ୍ତ୍ରାଳୟ ଏବଂ ଭାରତ କଠୋର ଆମେ କହିବା ଷ୍ଟେପ୍ ନେଇଛି, ଯାହାକି ଘଟଣା ଘଟିଛି ପହଲଗାମ ପରେ ଭାରତ କୌଣସି ବାଟ ଛାଡ଼ି ନାହିଁ। ଇଣ୍ଡସ୍ ୱାଟର ଟ୍ରିଟି କଥା କୁହନ୍ତୁ, ସେପଟେ ଏୟାର ସ୍ପେସ୍ କଥା କୁହନ୍ତୁ, ନୂତନ ଲୋକମାନଙ୍କୁ, ପାକିସ୍ତାନୀ ଲୋକମାନଙ୍କୁ ଭିସା ଦେବା କଥା କୁହନ୍ତୁ, ଯେଉଁମାନେ ଭାରତରେ ଅଛନ୍ତି ସେମାନଙ୍କୁ ବିଦା ହେବା କଥା କୁହନ୍ତୁ, କୌଣସି ଷ୍ଟେପ୍ ଭାରତ ଛାଡ଼ି ନାହିଁ। ନିଜର ଗର୍ଜନ ଦେଖେଇଛି ଭାରତ, ନିଜର ଆମେ କହିବା କି ଦମ ଦେଖେଇଛି। ତ ଯେଉଁମାନେ ଆମ ଦେଶରେ, ଯେଉଁ ମାଟିରୁ ଆମ ଦେଶରେ ଆତଙ୍କବାଦ ଖେଳିବା ପାଇଁ ଯେଉଁ କାମ କରାହେଇଛି, ସେଇ ନାଗରିକମାନଙ୍କୁ ଭାରତରେ ଜାଗା ନାହିଁ, ଯାହାକି ନିର୍ଦ୍ଦେଶ ରହିଛି ଗୃହ ମନ୍ତ୍ରାଳୟରୁ।
बच्चे तो अभी पाकिस्तानी है ना, तो हमें जाना पड़ेगा वापस।
अच्छा।
तो वैसे कब तक रुकने का इरादा था आपका?
45 दिन, 10 ही दिन हुए हैं कल आज मुझे
आने।
तो आपने अचानक।